ଆସିଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି, କାଲିଠାରୁ ଆପ୍ଲାଏ ହେଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 24ରୁ ପିଏମ୍ ଆବାସ ପଞ୍ଜୀକରଣ, ଏକା ସାଙ୍ଗେ ଆବେଦନ ସାଙ୍ଗକୁ ଯାଞ୍ଚ, ଦୁଇଟାକ କାମ ଏକାଥରେ ଚାଲିବ। 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ହେବ। ଆଉ ଏକା ସାଙ୍ଗରେ ବି ଆପ୍ଲାଏ ସାଙ୍ଗକୁ ଯାଞ୍ଚ ବି କରାଯିବ, କେଉଁମାନଙ୍କର ଅଛି, କେଉଁମାନଙ୍କର ନାହିଁ, କେଉଁମାନଙ୍କର ମିଳିବ, କେଉଁମାନଙ୍କୁ ମିଳିବନି, ଏ ସବୁର ଯାଞ୍ଚ କରାଯିବ। ଆପ୍ଲାଏ ତା ସହିତ ଯାଞ୍ଚ, ଦୁଇଟାକ କାମ ପୁରା ଧଡ଼ାଧଡ଼ ଚାଲିବ ଏଇ 24 ତାରିଖରୁ। ଠିକ୍ ଅଛି, ସମ୍ପୂର୍ଣ୍ଣ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ ଦବାଇ ଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ହିଁ ପହଞ୍ଚିବ। ଠିକ୍ ଅଛି, ସୋ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଚଳିତ ସପ୍ତାହରୁ ଆରମ୍ଭ ହେବ ପିଏମ୍ ଆବାସ ପାଇଁ ପଞ୍ଜୀକରଣ। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ସହ ସର୍ଭେ ବି କରିବେ। ଠିକ୍ ଅଛି, 24ରୁ ପିଏମ୍ ଆବାସ ଯୋଜନା, କାଲିଠାରୁ ପିଏମ୍ ଆବାସ ଯୋଜନା ଆପ୍ଲାଏ ହେଇଯିବ। ସୋ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। 24ରେ ଆବାସ ପୋର୍ଟାଲରେ ବିଧିବଦ୍ଧ ଲଞ୍ଚ ହେବ। ସର୍ଭେ 1.5ରୁ 2 ମାସ ଚାଲିବ। ସେ ଠିକ୍ ଅଛି, 1.5ରୁ 2 ମାସ ସର୍ଭେ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପୁରା ପ୍ରସ୍ତୁତି ଅଛି। ପିଏମ୍ ଆବାସ ପଞ୍ଜୀକରଣ ପାଇଁ ନିୟମକୁ କୋହଳ କରାଯାଇଛି। ପିଏମ୍ ଆବାସ ଆବେଦନ ପାଇଁ ସର୍ତ୍ତାବଳୀ ମାସିକ 15,000। ଆପଣମାନଙ୍କର ଯଦି ଘରେ ଯଦି ଟିଭି, ଫ୍ରିଜ୍ ଇଏ ସବୁ ଆପଣମାନଙ୍କର ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ସବୁ କ୍ରାଇଟେରିଆ, ଆପଣମାନେ ଟିକେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୁଁ କହୁଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କର 15,000 ଆୟ କରୁ ଆବେଦନ କରିପାରିବେ। ଯଦି ଆପଣ ମାସକୁ 15,000 ଆୟ କର, ମାନେ ମାସକୁ ଯଦି 15,000 ଟଙ୍କା କମାଉଛନ୍ତି କିମ୍ବା ତାଠାରୁ କମ୍, ତାହେଲେ ଆପଣ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ବାପାଠାରୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ଯେଉଁ ଆପଣ ଯଦି ବାପାଠାରୁ ଭିନ୍ନ ହୋଇଛନ୍ତି, ଯେଉଁ ପୁଅମାନେ ବାପାଠାରୁ ଭିନ୍ନ ହୋଇଥିବେ, ସିଏ ପୁଅମାନେ ବି ଆପ୍ଲାଏ କରିପାରିବେ। ଆଉ ରହିଲା କ'ଣ, ସ୍ୱାମୀଠାରୁ ଅଲଗା ରହିଥିବା ମହିଳା ବି ସାମିଲ ହୋଇପାରିବେ। ଯେଉଁ ସ୍ୱାମୀ, ଯେଉଁ ଡିଭୋର୍ସ ପାଇଥିବା ମହିଳାମାନେ ବି ଏଇ ଯୋଜନାରେ ଆବେଦନ କରିପାରିବେ ମଧ୍ୟ। ଏଇ ପିଏମ୍ ଆବାସ ଯୋଜନାର ଲାଭ ମଧ୍ୟ ସେମାନେ ବି ଉଠେଇ ପାରିବେ। ଅନଲାଇନ୍ ଓ ପଞ୍ଚାୟତ ଅଫିସରେ ହେବ ଆବେଦନ। ଯେଉଁ ଆପଣମାନଙ୍କର ଅନଲାଇନ୍ ଆଉ ପଞ୍ଚାୟତ ଅଫିସରେ ଆବେଦନ ହେବ। ଠିକ୍ ଅଛି, ପୂର୍ବରୁ ଆବେଦନ କରି ଯଦି ଆପଣମାନେ ଅପେକ୍ଷା କରିଥିବେ, ଯଦି ଆପଣମାନେ ପୂର୍ବରୁ ଯଦି ଗୋଟେ ଘର ପାଇଁ ଆପ୍ଲାଏ କରିଥିବେ କିନ୍ତୁ ଆପଣମାନଙ୍କୁ ଘର ମିଳିନଥିବ, ତାହେଲେ ଆପଣ ଅପେକ୍ଷା କରିଥିବେ, ତାହେଲେ ଆପଣ ମଧ୍ୟ ବି ଆପ୍ଲାଏ କରିପାରିବେ। ପୂର୍ବରୁ ଆବେଦନ କରିଥିବା ଲୋକ ମଧ୍ୟ ବି ଆପ୍ଲାଏ କରିପାରିବେ। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। 2 ମାସ ଆର ପ୍ରକ୍ରିୟା ଚାଲିବ, ଯେଉଁ ଯାଞ୍ଚ ପ୍ରକ୍ରିୟାଟା 2 ମାସ ଧରି ଚାଲିବ। 2 ମାସ ପରେ ହିତାଧିକାରୀଙ୍କୁ ଘର ମିଳିବ। ତୁରନ୍ତ ଆର କାମ କରାଯିବ। ବିଜୁ ପକ୍କା ଘର ନେଇ ଥିବା ଦ୍ୱନ୍ଦ୍ୱକୁ ପଞ୍ଚାୟତରାଜ ମନ୍ତ୍ରୀ ଦୂର କରିଛନ୍ତି। ବିଜୁ ପକ୍କା ଘର ନାହିଁ, କିନ୍ତୁ ଛାପା ଅଛି। ଲୋକ କାଢ଼ିବେ ଛାପା ବା ଘରେ ସିଲଟ ଲଗେଇଛନ୍ତି, ସେ ସିଲଟ ଉଠିବ। ପୂର୍ବରୁ ସରକାରଙ୍କ ଆନ୍ତରିକତା ନଥିଲା। ବିଜୁ ପକ୍କା ଘର ତାଲିକା ଆମ ପାଖରେ ନାହିଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ମାତ୍ର 3,12,000 ଲୋକଙ୍କୁ ବିଜୁ ପକ୍କା ଘର ଦେଇ ବାହା ବାହା ନେଉଥିବା ସରକାର ବୋଲି ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ବିଜେପି ନିର୍ବାଚନୀ ଇସ୍ତାହାରରେ 15 ଲକ୍ଷ ବାସହୀନକୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟି ବଢ଼ାଇଛନ୍ତି। ତେବେ ଓଡ଼ିଶା ଭାଗରେ କେତେ ଘର ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସୋ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଓଡ଼ିଶା ବର୍ତ୍ତମାନ 2 କୋଟିରୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 କୋଟି ଥିଲା, ବର୍ତ୍ତମାନ ସେଟାକୁ 3 କୋଟି କରାଯାଇଛି। କିନ୍ତୁ ଆପଣମାନଙ୍କୁ ମାନେ ଆମ ଓଡ଼ିଶାକୁ କେତେ ଘର ମିଳିବ ସେଇଟା ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ 3 କୋଟି କରାଯାଇଛି। ଓଡ଼ିଶାକୁ କେତେ ଘର ଆସିବ, କ'ଣ କରିବ, ସେ ବିଷୟରେ କିଛି ଇନଫର୍ମେସନ୍ ନାହିଁ। କିନ୍ତୁ କାଲିଠାରୁ ଆବାସ ଯୋଜନାର ଆପ୍ଲାଏ, 24ରୁ ଆପ୍ଲାଏ ଆରମ୍ଭ। ଦେଖିପାରୁଥିବେ, ଗୋଟେ କନକ ନ୍ୟୁଜ୍ରେ ପ୍ରକାଶ ପାଇଯାଇଛି, ଯାହା ଆପଣମାନଙ୍କୁ ଆମେ ଆପଣମାନଙ୍କ ସାମ୍ନାରେ ସେଇଟା ରଖୁଛୁ। ସୋ ଆପଣମାନଙ୍କୁ ଆଶା କରୁଛି ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଜାଣିଯାଇଥିବେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି, କେତେ ଟଙ୍କା ଦରମା ପାଉଥିଲେ କରିପାରିବେ, କେଉଁ କେଉଁ ଲୋକମାନେ କରିପାରିବେ। ଆପଣ ଯଦି 15,000ରୁ ବି ଯଦି କମ୍ ପାଉଛନ୍ତି କିମ୍ବା 15,000 ଟଙ୍କା ଦରମା ପାଉଛନ୍ତି, ମାସିକ ହିସାବରେ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଗୋଟେ ପୁଅ ଯଦି ବାପାଠାରୁ ଭିନ୍ନ ହୋଇ ରହୁଛନ୍ତି, ତାହେଲେ ଆପଣ ମଧ୍ୟ କରିପାରିବେ। ଆଉ ଯେଉଁ ମହିଳାମାନେ ସ୍ୱାମୀଠାରୁ ଡିଭୋର୍ସ ପାଇ କିମ୍ବା ସ୍ୱାମୀଠାରୁ ଅଲଗା ରହୁଛନ୍ତି, ସେ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଉଭୟ ଏସବୁ କ୍ୟାଟାଗୋରୀରେ ଲୋକମାନେ ଆପ୍ଲାଏ କରିପାରିବେ। ଆଉ ବାକି ରହିଲା କ'ଣ ନା, ଯଦି ଆପଣମାନଙ୍କ ଘରେ ଟିଭି, ଫ୍ରିଜ୍ କିମ୍ବା ଏସବୁ ଉପରେ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବାଇକ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଆପଣମାନେ ପୂର୍ବରୁ ଯଦି ଘର ଆପ୍ଲାଏ, ଜଣେ ପୂର୍ବରୁ ଯେଉଁ ଆସୁଥିଲା ଆମର, ପୂର୍ବରୁ ଘର ଆପ୍ଲାଏ କରିଥିବ, ସେଇ ଲୋକମାନଙ୍କୁ ଯଦି ଘର ମିଳିନଥିବ, ତାଙ୍କର ଲିଷ୍ଟରେ ନାଁ ଥିବ କିନ୍ତୁ ଘର ମିଳିନଥିବ, ପୂର୍ବରୁ ଘର ଆପ୍ଲାଏ କରିଥିବେ, ସେ ଲୋକ ମଧ୍ୟ ଏ ନୂଆ ଲିଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇସବୁ କ୍ୟାଟାଗୋରୀରେ ଲୋକମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣମାନଙ୍କୁ ତୁରନ୍ତ, ଆପ୍ଲାଏ ପରେ ତୁରନ୍ତ ଯାଞ୍ଚ କରାଯିବ। ଯାଞ୍ଚ ପରେ ଆପଣମାନଙ୍କୁ ଆବାସ ଘର ମିଳିବା ଷ୍ଟାର୍ଟ ହେଇଯିବ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ। ସୋ ଆପଣମାନେ ଆପ୍ଲାଏ ବି କେମିତି କରିବେ, ମୁଁ ତା ମଧ୍ୟ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ଫୋନରେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଜନସେବା କେନ୍ଦ୍ର କେଉଁଠିକି ଯିବା ଆବଶ୍ୟକ ନାହିଁ। କେମିତି ଆପ୍ଲାଏ କରିପାରିବେ, ତା ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଟିକେ ଛୋଟ ସ୍ମଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଫୁଲ୍ କ୍ରାଇଟେରିଆ କହିବିନି ଏ ଭିଡ଼ିଓରେ, କାହିଁକିନା ଯେପର୍ଯ୍ୟନ୍ତ ଆପ୍ଲାଏ ଆସିନି ସେ ପର୍ଯ୍ୟନ୍ତ ଫୁଲ୍ କ୍ରାଇଟେରିଆ କହିହେବନି। ଆପଣମାନଙ୍କୁ ଗୋଟେ ଛୋଟ ସ୍ମଲ୍ ଇନଫର୍ମେସନ୍ ଦେଇଦେଉଛି। ଫାଷ୍ଟ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କୌଣସି ଏକ ବ୍ରାଉଜର, ଠିକ୍ ଅଛି, ଏଇଠି ସର୍ଚ୍ଚ କରିନେବେ pmayg.nic.in। ଠିକ୍ ଅଛି। ଆକୁ ଲେଖି ସର୍ଚ୍ଚ କଲା ପରେ ଆର ଅଫିସିଆଲ ୱେବସାଇଟ୍, ଆକୁ ଲେଖି ସର୍ଚ୍ଚ କରିବେ। ଠିକ୍ ଅଛି। ଆକୁ ଲେଖି ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆପଣମାନଙ୍କ ସାମ୍ନାରେ ଆସିଯିବ। ଆପଣ ଆବାସ ପ୍ଲସ୍ ଇନଫର୍ମେସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆବାସ plus 2024 survey information download link. ଆର ଡାଉନଲୋଡ଼ ଲିଙ୍କଟା ଏଇଟା ଅଛି। ଆଉ ଏଇଟା ହେଲା ୱେବ୍ ବ୍ରାଉଜର ଡାଉନଲୋଡ଼ ଲିଙ୍କ। ଠିକ୍ ଅଛି। ଆପଣମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରରେ ଡାଇରେକ୍ଟ ଏଠୁ କ୍ଲିକ୍ କଲେ ଆପଣମାନଙ୍କର ପ୍ଲେ ଷ୍ଟୋରକୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ। ଆପଣମାନଙ୍କୁ ମୁଁ ଏଠି ଆଗରୁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣମାନଙ୍କର ଏଇଠି ଇନଷ୍ଟଲ୍ ଦେଖିବ, ଆପଣମାନେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପ୍ଲିକେସନଟିକୁ ଆପଣମାନେ ଓପନ୍ କରିବେ। ଠିକ୍ ଅଛି। ଓପନ୍ କଲା ପରେ ଏମିତି ଆସିବ। ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ତା ପୂର୍ବରୁ କହି ରଖୁଛି, ଆପଣ ସେ ଆପ୍ଲିକେସନଟି ଡାଉନଲୋଡ଼ କରିବା ପୂର୍ବରୁ ତାପରେ ଆପଣମାନେ ଗୋଟେ ମୋବାଇଲରେ ଆଧାର ଫେସ୍ RD, ଠିକ୍ ଅଛି, ଆଧାର ଫେସ୍ RD ଏଇଟାକୁ ଆପଣମାନେ ନିଶ୍ଚିନ୍ତ ଇନଷ୍ଟଲ୍ କରି ରଖିଥିବେ। ଏଇଟାକୁ ଇନଷ୍ଟଲ୍ କଲେ ଏଇଟା ଆପଣମାନଙ୍କ ମୋବାଇଲରେ ଦେଖେଇବନି କେଉଁ ଜାଗାରେ ବି। ଏଇଟା କେବଳ ଯେଉଁ ଫେସ୍ ଅଥେଣ୍ଟିକେସନ୍ ଜାଗାରେ ଏଇଟା ଅଟୋମେଟିକାଲି ଓପନ୍ ହେବ। ଠିକ୍ ଅଛି। ଏଇ ଆପ୍ଲିକେସନଟାକୁ ଆପଣ ଓପନ୍ କରି ରଖିଥାନ୍ତୁ। ତ ଯେତେବେଳେ କାଲି ଯେତେବେଳେ ଆପ୍ଲାଏ ହେବ, ମୁଁ ତାର ଗୋଟେ ଫୁଲ୍ ଭିଡ଼ିଓଟେ ଆପଣମାନେ ତୁରନ୍ତ ନେଇ ଆସିବି। ଆପଣମାନେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ମଷ୍ଟ ମଷ୍ଟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏ ଭିଡ଼ିଓ ଦେଖିକି ଆପଣମାନେ, ଆମେ ଯେଉଁ ଭିଡ଼ିଓ ଛାଡ଼ିବା ପୂର୍ବରୁ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ତାର ଛୋଟିଆ ଇନଫର୍ମେସନ୍ଟି ଦେଇ ଦେଇଥାଉ। ତ ଆପଣମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମଷ୍ଟ ମଷ୍ଟ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଡାନ୍ତୁନି। ସୋ ଆଉ ଡେରି ନକରି ଏବେ ହିଁ ଡେସ୍କଟପ୍ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟା ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।